ବେରୋଜଗାରୀ ବଢୁଥିବାବେଳେ ଅନେକଙ୍କ ଆଶା ଆଶାରେ ରହିଯାଉଛି। ସବୁ ଯୋଗ୍ୟତା ଥାଇ ବି ଚାକିରି ଖଣ୍ଡେ ପାଉନାହାନ୍ତି। ଆଉ ଏତିକିବେଳେ କିଛି ଲୋକ ଅଛନ୍ତି ଯେଉଁମାନେ ଜାଲ୍ ସାର୍ଟିଫିକେଟ ଦେଇ ଚାକିରି ବି କରିଯାଉଛନ୍ତି। ସମ୍ବଲପୁର ଡାକ ଡିଭିଜନରେ 96ଟି ଡାକ ସେବକ ପଦବୀ ପାଇଁ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇଥିବା ପ୍ରାର୍ଥୀଙ୍କ ଭିତରୁ 6 ଜଣ ଜାଲ୍ ସାର୍ଟିଫିକେଟ ଦେଇଥିବା ଜଣାପଡ଼ିଛି। ନଥିପତ୍ର ଯାଞ୍ଚ ବେଳେ ନକଲି ସାର୍ଟିଫିକେଟ ଦେଇଥିବା ଜଣାପଡ଼ିବାରୁ ଡାକ ଡିଭିଜନ ପକ୍ଷରୁ ସେମାନଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ପୋଲିସ ଏବେ ଏହାର ତଦନ୍ତ କରୁଛି।
ପୋଲିସ ତଦନ୍ତ ଗତକାଲି ଆମ ଏଫଆଇଆର୍ ରିସିଭ୍ କରିଛୁ। ଏଫଆଇଆର୍ ରିସିଭ୍ କଲା ପରେ ଆମର ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ତଦନ୍ତ ପ୍ରାରମ୍ଭିକ ଷ୍ଟେଜରେ ଅଛି। ଆମେ ଯାହା କନସର୍ନ ଏଫଆଇଆର୍କୁ ବେସ୍ କରିକି ଯାହା ସିଜର ହେବ, ଯାହା ଦେଇଛନ୍ତି ସେମାନେ ଯେଉଁ ଦେଇଛନ୍ତି ତାକୁ ଭେରିଫିକେସନ୍ ହେବ, ସେଇଟା ଜେନ୍ୟୁନ୍ ଅଛି ଫର୍ଜରୀ ଅଛି, ତାପରେ ତଦନ୍ତ ଆଗକୁ ବଢ଼ିବ।
ଏହି 6 ଜଣ ଦାଖଲ କରିଥିବା ମ୍ୟାଟ୍ରିକ୍ ସାର୍ଟିଫିକେଟରୁ ହିଁ ସନ୍ଦେହ ଦେଖାଦେଇଥିଲା। ଜଣେ ପ୍ରାର୍ଥୀ ସାହିତ୍ୟରେ 100 ମାର୍କରୁ 99 ରଖିଛନ୍ତି। ଆଉ କିଛି ପ୍ରାର୍ଥୀ ଅନ୍ୟ ବିଷୟଗୁଡ଼ିକରେ 100 ମାର୍କରୁ 98 କି 99 ସବୁ ରଖିଛନ୍ତି। ବଡ଼ କଥା ହେଲା, ଏମାନେ ସମସ୍ତେ ଉତ୍ତରପ୍ରଦେଶର Board of High School and Intermediate Education ଅଧୀନରେ ଥିବା ଶିକ୍ଷାନୁଷ୍ଠାନରୁ ମ୍ୟାଟ୍ରିକ୍ ତ ପାସ୍ କରିଛନ୍ତି, ତା ସହିତ ଓଡ଼ିଆ ବିଷୟରେ ବି ପରୀକ୍ଷା ଦେଇ ଭଲ ମାର୍କ ରଖିଛନ୍ତି। ଏମିତି ପ୍ରାର୍ଥୀଙ୍କ ମଧ୍ୟରେ 2 ଜଣ ବରଗଡ଼ରୁ, ଜଣେ ଲେଖାଏଁ ଦେବଗଡ଼, କଳାହାଣ୍ଡି, ଜଗତସିଂହପୁର ଓ ଭଦ୍ରକରୁ ଅଛନ୍ତି। ଡାକ ଡିଭିଜନରେ ଏତଲାରେ ଥିବା ଅଭିଯୁକ୍ତଙ୍କ ମଧ୍ୟରୁ ଦେବଗଡ଼ ଜିଲ୍ଲା ପ୍ରଭାଶୁଣୀ ଗାଁର ଝିଲ୍ଲି ସାହୁ ଏହାକୁ ଖଣ୍ଡନ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ରିଆମାଳ ବ୍ଲକ ରେଙ୍ଗାଲବେଡ଼ା ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ହେଲେ ସେ କୌଣସି ଚାକିରି ପାଇଁ କେବେ ଆବେଦନ କରିନାହାନ୍ତି ବୋଲି କହିଛନ୍ତି।
ନାଇଁ, ମୁଁ ଚାକିରି କେଉଁଥିରେ ଆବେଦନ କରିନି ଆଜ୍ଞା। ୟୁପି ବୋର୍ଡ଼ର ମୋର ନାହିଁ, ମୋର ରେଙ୍ଗାଲବେଡ଼ା ହାଇସ୍କୁଲ। ଆପଣ ଦେଖିପାରନ୍ତି, ମୋ ହାତରେ ଡକୁମେଣ୍ଟ ବି ଅଛି। ଯଦି ବି କିଛି ମୋ ସହିତ ହେଇଥିବ ମୁଁ ଜାଣିନି। ନାଇଁ, ମୁଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ କିଛି ଦେଇନି। ମୋ ପାଖରେ ହାତରେ ମୋର ଅରିଜିନାଲ୍ ସାର୍ଟିଫିକେଟ୍ ଅଛି। ରେଙ୍ଗାଲବେଡ଼ା ହାଇସ୍କୁଲ ମୁଁ ପାସ୍ କରିଛି NYCରେ 2018 ମସିହା।
ମାର୍ଚ୍ଚ ମାସରେ ଡାକ ବିଭାଗ ପକ୍ଷରୁ ସାର୍ଟିଫିକେଟ ଯାଞ୍ଚ ହୋଇଥିଲା। ଯାଞ୍ଚ ବେଳେ ଜାଲ୍ ସାର୍ଟିଫିକେଟ କଥା ଜଣାପଡ଼ିବାରୁ ସମ୍ବଲପୁର ପୋଷ୍ଟାଲ ଡିଭିଜନର ଅଧୀକ୍ଷକ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।